ଏକ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ସେୟାର ବଜାରରେ ମଧ୍ୟ ଯେଉଁଭଳି ଭାବରେ ହ୍ରାସ ଘଟିଛି, ଏସବୁର ଏକ ବିସ୍ତୃତ ରିପୋର୍ଟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। କିନ୍ତୁ ବର୍ତ୍ତମାନ ସମୟରେ ଧନୀ ତାଲିକାର ତଳକୁ ଖସି ଆସିଛନ୍ତି ଆଦାନୀ। ତୃତୀୟ ଧନୀରୁ ସପ୍ତମକୁ ଖସି ଆସିଛନ୍ତି ଆଦାନୀ। କିଛି ରିପୋର୍ଟ ଉପରେ ଆସୁ ନଜର ପକାଇବା। ହିଡେନବର୍ଗରେ ଆଦାନୀଙ୍କର ପେଡ଼ି। ଜାନୁଆରୀ 24ରେ ରିପୋର୍ଟ ପ୍ରକାଶ କରିଥିଲା ହିଡେନବର୍ଗ ଏବଂ ବିଶେଷ ଭାବରେ ଏହି ରିପୋର୍ଟ ଗୁରୁତ୍ୱ ବହନ କରୁଛି, କାରଣ ଜାନୁଆରୀ 24ରେ ରିପୋର୍ଟ ପ୍ରକାଶ କରିଥିଲା ହିଡେନବର୍ଗ ଏବଂ ଏହି ରିପୋର୍ଟକୁ ଯଦି ଆମେ ଆଧାର କରିବା, ଏହି ରିପୋର୍ଟ ହିସାବରେ ଆଦାନୀ ଗ୍ରୁପ 17.8 କୋଟି ଟ୍ରିଲିୟନ ବା ଲକ୍ଷ କୋଟି ଟଙ୍କା ହେରଫେର କରିଛି। ଏକ ବଡ଼ ଧରଣର ହେରଫେର ଅଭିଯୋଗ ଆସୁଛି ଆଦାନୀ ଗ୍ରୁପ ଉପରେ। ଅସାଧୁ ଉପାୟରେ ଷ୍ଟକ୍ ମୂଲ୍ୟରେ ବୃଦ୍ଧି ଘଟାଇ 3 ବର୍ଷ ଭିତରେ 120 ବିଲିୟନ ଡଲାର ଠୁଳ କରିଛନ୍ତି। ତେବେ ଅଦାନୀ ଗ୍ରୁପ ବିରୋଧରେ ଯେଉଁ ବଡ଼ ଅଭିଯୋଗ ବର୍ତ୍ତମାନ ସମୟରେ ଲଗାଯାଉଛି, ତାହା ସତ କି ମିଛ ତାହା ତ ଆଗାମୀ ସମୟରେ ପ୍ରମାଣ ହେବ। କିନ୍ତୁ ସେୟାର ଭ୍ୟାଲୁ ଏହାର ଭିତରେ 85% ତଳକୁ ଖସିବ। ଆଦାନୀଙ୍କ ପରିବାର ସଦସ୍ୟମାନେ ଟିକସ ଫାଙ୍କିବା ପାଇଁ ବିଦେଶରେ ଜାଲ କମ୍ପାନୀ ଖୋଲିଛନ୍ତି ଏବଂ ତା ସହିତ କୁହାଯାଉଛି କି ଯେଉଁ ଟିକସ ରହୁଛି ତାକୁ ଫାଙ୍କିବା ପାଇଁ କେମିତି କାରବାର କରାଯାଉଛି। ଜାଲ କାଗଜପତ୍ର କରି ମରିସସ୍, ୟୁଏଇ ଏବଂ କାରିବିଆନ୍ ଆଇଲାଣ୍ଡ ଭଳି ଦେଶ ସହିତ ବ୍ୟବସାୟ କରିଛନ୍ତି ଆଦାନୀ ଗ୍ରୁପ। ଜାଲ କାଗଜପତ୍ର କରାଯାଇଛି ଏବଂ ବଡ଼ ବଡ଼ ଦେଶ ସହିତ ବିଜନେସ୍ କରାଯାଇଛି। ହିଡେନବର୍ଗରେ ଆଦାନୀଙ୍କର ପେଡ଼ି ଖୋଲିଛି। ତେବେ ବିଶେଷ ଭାବରେ ଯଦି କହିବା, ଜାଲ କାଗଜପତ୍ର କରିଛନ୍ତି, ମରିସସ୍, ୟୁଏଇ, କାରିବିଆନ୍ ଆଇଲାଣ୍ଡ ଭଳି ଦେଶ ସହିତ ବ୍ୟବସାୟ କରିଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ତୃତୀୟରୁ ସପ୍ତମ ସ୍ଥାନକୁ ଖସି ଆସିଛନ୍ତି, ଏହାର ଏକ ବଡ଼ ଧରଣର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏଇ ଯେଉଁ ଟଙ୍କା ଆୟ କରୁଥିଲେ, ଏ ଟଙ୍କାକୁ ଲୁଚେଇବା ପାଇଁ କେମିତି ବା ଦେଶ ବାହାରେ ବିଦେଶରେ ସେ ଅନେକ ଜାଲ କାଗଜପତ୍ର ପ୍ରସ୍ତୁତ କରିଥିଲେ, ଅନେକ କମ୍ପାନୀ ରହିଥିଲା ଏବଂ ଏହା ଏକ ସୋର୍ସ ରହିଥିଲା। ବିଶେଷ ଭାବରେ ଏହାର ଏକ ବଡ଼ ଧରଣର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଯେତେବେଳେ ତଥ୍ୟ ସାମ୍ନାକୁ ଆସିଛି, ସେତେବେଳେ ଆଦାନୀ ଗ୍ରୁପ ମଧ୍ୟ ଚିଙ୍କି ଉଠୁଛି। ଆଦାନୀ ଗ୍ରୁପ ମଧ୍ୟ କେମିତି ଏହାର ଜବାବ ରଖୁଛି, ସେ ନେଇ ମଧ୍ୟ ସମସ୍ତଙ୍କର ନଜର ହେଉଛି। କିନ୍ତୁ ବଡ଼ କଥା ହେଉଛି କି ଦେଶର ଏକ ନମ୍ବର ଧନୀ ଗୌତମ ଆଦାନୀଙ୍କ ବିରୋଧରେ ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ତାହା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଅଭିଯୋଗ ଏକ ବଡ଼ ଅଭିଯୋଗ ହୋଇକି ଆସୁଛି। ଗୋଟେ ପଟେ ଆଦାନୀ ଯେତେବେଳେ ଧନୀ ତାଲିକାର ଶୀର୍ଷରେ ଥିଲେ, ଯେତେବେଳେ ଏ ଖବର ସାମ୍ନାକୁ ଆସୁଛି, ଧନୀ ତାଲିକାର ତଳକୁ ଖସି ଆସିଛନ୍ତି। ଏବଂ ଏହି ରିପୋର୍ଟ ମଧ୍ୟ, ହିଡେନବର୍ଗ ଯେଉଁ ରିପୋର୍ଟ କରୁଛି, ତାହା ମଧ୍ୟ କହୁଛି କି ଆମେ ତଥ୍ୟକୁ ଆଧାର କରି ହିଁ ଏହି ରିପୋର୍ଟ କରୁଛୁ। ଯଦି ତଥ୍ୟକୁ ଆଧାର କରି ଏହି ରିପୋର୍ଟ ସାମ୍ନାକୁ ଆସୁଛି, ତାହେଲେ ନିହାତି ଭାବରେ ଏହା ଏକ ବଡ଼ ଧରଣର ପ୍ରଭାବ ପକାଇବ, କାରଣ ଅଦାନୀ ନିଜ ଷ୍ଟକ୍ ଆକାଉଣ୍ଟରେ ବର୍ଷ ବର୍ଷ ଧରି ବ୍ୟାପକ ହେରଫେର କରିଥିବା ନେଇ ଆମେରିକାର ଆକ୍ଟିଭିଷ୍ଟ ଇନଭେଷ୍ଟର ହିଡେନବର୍ଗ ପକ୍ଷରୁ ଅଭିଯୋଗ କରାଯାଇଛି। ପ୍ରଭାସ ମିଶ୍ର, ଇକୋନୋମିଷ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ କି ଆଦାନୀ ନିଜ ଷ୍ଟକ୍ ଏବଂ ଆକାଉଣ୍ଟରେ ବର୍ଷ ବର୍ଷ ଧରି ବ୍ୟାପକ ହେରଫେର କରିଥିବା ନେଇ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ହିଡେନବର୍ଗ ପକ୍ଷରୁ ଏହି ଅଭିଯୋଗ କରାଯାଇଛି। ପ୍ରକୃତରେ ଏଥିରେ କେତେଟା ସତ୍ୟତା ରହୁଛି? କାରଣ ହିଡେନବର୍ଗ ସିଧାସଳଖ କହୁଛି, ତଥ୍ୟକୁ ଆଧାର କରି ହିଁ ଆମେ ଏଭଳି ଏକ ଖବର ସାମ୍ନାକୁ ଆଣୁଛୁ।
ଏ ଯୋଉ ଷ୍ଟକ୍ ମାର୍କେଟରେ ଆଦାନୀ ଗ୍ରୁପ ଅଫ କମ୍ପାନିଜ ମାନଙ୍କର ଯୋଉ କମି ଯାଇଛି, ସେଟା ଲାର୍ଜଲି because of ଏଇ ଇଲିଗାଲ ଆକ୍ଟିଭିଟିଜ ପାଇଁ ବା କର୍ପୋରେଟ ମିସ୍ ଗଭର୍ଣ୍ଣାନ୍ସ ଯାହାକୁ କୁହାଯାଏ। ତେଣୁ ସେଇଥିପାଇଁ କମି ଯାଇଛି, ଯୋଉଟା ହିଡେନବର୍ଗ ରିପୋର୍ଟରେ କହୁଛନ୍ତି। ହିଣ୍ଡେନବର୍ଗ ରିପୋର୍ଟଟା ଅନେକ ସମୟରେ ସତ୍ୟତା ବୋଲି କହୁଛନ୍ତି, ସତ୍ୟ ବୋଲି କହୁଛନ୍ତି। ୟୁଏସ୍ ର ଅନେକ ଗୁଡେ କମ୍ପାନିଜ ମଧ୍ୟ ସପୋର୍ଟ କରୁଛନ୍ତି। ଏଇଟା ଗୋଟେ US based investment research firm ଏବଂ ସେ ମଧ୍ୟ କହିଛନ୍ତି ଯେ $218 ବିଲିୟନ ସେଠି ହେରଫେର ହେଇଛି ଏବଂ ଯୋଉଟା କି ଷ୍ଟକ୍ ମ୍ୟାନିପୁଲେସନ ଆଉ ଆକାଉଣ୍ଟିଂ ଫ୍ରଡ ପାଇଁକି ହେଇଛି। ତେଣୁ ଏଇ ଯୋଉ ପ୍ରକ୍ରିୟାଟା, ଏଇଟା ନୂଆ ନୁହେଁ। ଏଇଟା ଆପଣଙ୍କର ମନେ ଥିବ, 10 ବର୍ଷ ତଳେ ଯେ ଗୋଟେ କମ୍ପାନୀର ମଧ୍ୟ ସେମିତି ହେଇଥିଲା, ଇଣ୍ଡିଆନ କମ୍ପାନୀର, ଏବଂ ତାର ମଧ୍ୟ ଷ୍ଟକ୍ ମାର୍କେଟଟାକୁ ବା ଷ୍ଟକ୍ ପ୍ରାଇସଟାକୁ ଗୋଟେ ମ୍ୟାନିପୁଲେଟ କରି ବଢେଇ ଦିଆଯାଇଥିଲା। ମ୍ୟାନିପୁଲେଟ କରି ବଢେଇ ଦିଆଗଲେ କଣ ହବ ନା, ଲୋକମାନେ ଅଧିକା ଡିମାଣ୍ଡ କରିବେ ସେ ଷ୍ଟକ୍ ଟାକୁ, ତେଣୁ ଷ୍ଟକ୍ ପ୍ରାଇସଟା ବଢିଯିବ। ବର୍ତ୍ତମାନ ମଧ୍ୟ ସିମିଲାର ସ୍ଥିତିରେ ଆମେ ଦେଖୁଛେ ଯେ ଆଦାନୀ କଣ୍ଟିନ୍ୟୁଅସଲି ତୃତୀୟ ସ୍ଥାନ, କେତେବେଳେ ଚତୁର୍ଥ ସ୍ଥାନ, କେତେବେଳେ ଦ୍ୱିତୀୟ ସ୍ଥାନ, ଏମିତି ହେଇକି ରହିଯାଉଛନ୍ତି। ତେଣୁ ଯଦି ବାସ୍ତବିକ ଦୃଷ୍ଟିରୁ ଦେଖାଯାଏ, ତାହେଲେ ଯାହା ହିଣ୍ଡେନବର୍ଗ କହିଛନ୍ତି, ତାଙ୍କ ସ୍ଥିତି ଆହୁରି ଖସିଯିବ। ଏବଂ ଏବେ ସେଭେନ୍ଥକୁ ଖସି ଯାଇଛନ୍ତି ଏଇଥିପାଇଁ ଯେହେତୁ ଇନଭେଷ୍ଟର ମାନଙ୍କର ଟ୍ରଷ୍ଟ କମି ଯାଉଛି। ତେଣୁ ଯଦି ଏତେ ଗୋଟେ ଫ୍ରଡ ହଉଛି ସେ କମ୍ପାନୀରେ, ଯଦି ସେ ସେୟାରର ପ୍ରକୃତରେ ସେତିକି ଭ୍ୟାଲ୍ୟୁ ନାହିଁ, ଲୋକମାନେ କିଣି ଦେଇଛନ୍ତି, ତାହେଲେ ସେ ଆହୁରି ଖସିଯିବ ସେ ମାର୍କେଟଟା। ତେଣୁ ଆଦାନୀ ଗ୍ରୁପ ଅଫ କମ୍ପାନୀ ଏବେ ଯୋଉ ସେଭେନ୍ଥକୁ ଅଛନ୍ତି, ଆହୁରି ମଧ୍ୟ ତଳକୁ ପଳେଇବେ।
ତେବେ ବିଶେଷ ଭାବରେ ଶ୍ରୀଯୁକ୍ତ ମିଶ୍ର, ଆପଣ ଜାଣିଥିବେ କି ହିଣ୍ଡେନବର୍ଗ ଯେତେବେଳେ ତଥ୍ୟ ସାମ୍ନାକୁ ଆଣିଛି, ସେତେବେଳେ ଆଦାନୀ ଗ୍ରୁପ ମଧ୍ୟ ଚୁପ୍ ବସି ନାହିଁ। ଆଦାନୀ ଗ୍ରୁପ ସିଧାସଳଖ କହୁଛି, ଏନେଇ ସେ ଆଇନଗତ ଲଢ଼େଇ ଲଢ଼ିବ। ତେବେ ଯଦି ଆଇନଗତ ଲଢ଼େଇ ଲଢ଼ାଯାଏ, ଏହି ପ୍ରକ୍ରିୟା କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ବିଶେଷ ଭାବରେ ଏହା ପରବର୍ତ୍ତୀ ସମୟରେ କ'ଣ ପ୍ରଭାବ ପଡ଼ିବ? ଆଦାନୀ ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରି ଉପରେ ଏହାର ଏକ ବଡ଼ ଧରଣର ପ୍ରଭାବ ପଡ଼ିବ ନାହିଁ ତ?
ହିଣ୍ଡେନବର୍ଗ ମଧ୍ୟ କହିଛନ୍ତି, ତାକୁ ମଧ୍ୟ ଆଦାନୀକୁ ମଧ୍ୟ ରେସ୍ପଣ୍ଡ କରିଛନ୍ତି ଯେ ଆମ ପାଖରେ ସବୁ ଏଭିଡେନ୍ସେସ୍ ଅଛି, ସବୁ ପେପର୍ସ ମଧ୍ୟ ଅଛି। ତେଣୁ ସେମାନେ କୌଣସି ବେସଲେସ୍ ରିସର୍ଚ୍ଚ କରୁନାହାନ୍ତି। ଏମାନେ ଯୋଉ କହୁଛନ୍ତି ଯେ ନାଇଁ, ସେମାନେ କିଛି ରିସର୍ଚ୍ଚ କରି କହିନାହାନ୍ତି, ସେଇଟା ମିଛ କଥା। ସେମାନେ ଗୋଟେ ୱେଲ୍ ରିସର୍ଚ୍ଚ ଟିମ୍ ସେମାନଙ୍କର ଅଛନ୍ତି ଏବଂ ସେମାନେ ଏଭିଡେନ୍ସେସ୍ ରଖିକିରି କହୁଛନ୍ତି। ତେଣୁ ଯଦି ଏଇ କଥାଟା ସତ୍ୟ ହେଇଥାଏ, ତାହେଲେ ଆଦାନୀ ଗ୍ରୁପ କମ୍ପାନୀ ଉପରେ ନିଶ୍ଚିତ ରୂପେ ଗୋଟେ ବଡ ପ୍ରଭାବ ପଡିବ। ଆପଣଙ୍କର ସତ୍ୟମ କମ୍ପାନୀ କଥା ମନେ ଥିବ, ଯେତେବେଳେ କି ସତ୍ୟମ କମ୍ପାନୀ ମଧ୍ୟ ସେଇଭଳିଆ ଅବସ୍ଥାରେ ତା ପ୍ରାଇସ୍ ବଢି ଯାଇଥିଲା ଏବଂ ଲୋକମାନେ ୱିଡ୍ର କରି ନେଇଗଲେ। ତେଣୁ ଯଦି କଥାର ସତ୍ୟତା ଥାଏ, ତାହେଲେ ଆଦାନୀ ଗ୍ରୁପ ଅଫ କମ୍ପାନୀ ଉପରେ ନିଶ୍ଚିତ ରୂପେ ବଡ ପ୍ରଭାବ ପଡିବ। ତା ସେୟାର ମାର୍କେଟ କମିଯିବ, ସେୟାର ପ୍ରାଇସଟା କମିଯିବ ଏବଂ ସେୟାର ପ୍ରାଇସ୍ ଯଦି କମିଗଲା, ତାହେଲେ ତାର ୱେଲ୍ଥଟା କମିଯିବ ଏବଂ ଇନଭେଷ୍ଟ କରିବା ଲାଗି ସେମାନେ ତ ପବ୍ଲିକ ମନି ନେଇ ଇନଭେଷ୍ଟ କରନ୍ତି ନା, ତେଣୁ ଇନଭେଷ୍ଟ କରିବା ଲାଗି ଆଉ କିଛି କ୍ୟାପିଟାଲ ମଧ୍ୟ ପାଇବେ ନାହିଁ।
ଓକେ, ତେବେ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ କି ଆଦାନୀଙ୍କ ପରିବାର ସଦସ୍ୟମାନେ ଟିକସ ଫାଙ୍କିବା ପାଇଁ ବିଦେଶରେ ଜାଲ କମ୍ପାନୀ ଗୁଡ଼ିକ ଖୋଲିଛନ୍ତି ଏବଂ ଯେତେବେଳେ ଏହି ସତ୍ୟ ସାମ୍ନାକୁ ଆସୁଛି, ସେତେବେଳେ ଏହାର ଏକ ବଡ଼ ଧରଣର ପ୍ରଭାବ ମଧ୍ୟ ଆଦାନୀ ଗ୍ରୁପ ଉପରେ ପଡ଼ିବ। ଯେଉଁ ଲୋକମାନଙ୍କର ଆସ୍ଥା ଥିଲା ଆଦାନୀ କମ୍ପାନୀ ଉପରେ, ସେ ଆସ୍ଥା ତୁଟିଯିବ।
ନିଶ୍ଚିତ ଭାବରେ, କାହିଁକିନା ଅଫସୋର କମ୍ପାନୀ ଯେତିକି ଅଛନ୍ତି, ବିଭିନ୍ନ ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ବିଭିନ୍ନ ଅଲଗା ଅଲଗା ରାଷ୍ଟ୍ର ମାନଙ୍କରେ ସେମାନେ ଟିକସ ଫାଙ୍କିବା ପାଇଁ କରିଥାନ୍ତି। ତେଣୁ ଯୋଉଠି ଦେଖନ୍ତି ଯେ ଟିକସର ପରିମାଣ କମ ରହୁଛି ବା ଟିକସ ଆମକୁ ପଡିବ ନାହିଁ, ଯୋଉଠି ଟ୍ୟାକ୍ସ ଫ୍ରି ଅଛି, ସେଇ ସେଇ ପ୍ରଡକ୍ଟ ଉପରେ ସେମାନେ ଧ୍ୟାନ ଦିଅନ୍ତି ଏବଂ ସେଇ ସେଇ କଣ୍ଟ୍ରିଜ ଉପରେ ସେମାନେ ଧ୍ୟାନ ଦିଅନ୍ତି। ତେଣୁ ଯଦି କିନ୍ତୁ ସେଇଟା ଯଦି କରିଥିବ ତ ଠିକ ଅଛି, ଯୋଉଟା କି ଅଲଗା କଣ୍ଟ୍ରିର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ମାନିକିରି କହିଥିବେ। ଯଦି ମ୍ୟାନିପୁଲେଟ କରିଥିବେ, ଯାହା ହିଣ୍ଡେନବର୍ଗ କ୍ଲେମ କରୁଛି ଯେ ସେ ଫଲ୍ସ ପେପର୍ସ ଦେଇକିରି କିଛି କରିଛନ୍ତି, ଅଲଗା ଜାଗାରେ କିଛି କମ୍ପାନିଜ କରିଛନ୍ତି, ଯଦି ଫଲ୍ସ ପେପର ଦେଇକିରି କିଛି କମ୍ପାନୀ କରିଥିବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ପ୍ରଭାବ ପଡିବ ଯେ ଅଫସୋର କମ୍ପାନୀ ଯୋଉଟା ଅଛନ୍ତି, ତାଙ୍କର ପୁଣି ସେୟାର ମାର୍କେଟରେ ସେଟା ମଧ୍ୟ ପ୍ରଭାବ ପଡିବ। ତେଣୁ ଏଇଟା ଏବେକାର କଥା ନୁହେଁ, ଏଇଟା ଦୀର୍ଘ ଦିନ ଧରି ଏଇଟା ଯଦି ଚାଲିଥାଏ, ତ ଯଦି ସତ୍ୟତା ଥାଏ, ତାହେଲେ ଏଇଟା ଆଜିକାର କଥା ନୁହେଁ। ଏଇଟା ଦୀର୍ଘ 10 ବର୍ଷ ଧରି ଏଇ ପ୍ରକ୍ରିୟା ମଧ୍ୟ ସେଟା ଚାଲିଥିବ, ସୋ that ଲୋକଙ୍କ ପଇସାଟା ବା ସେୟାର ମାର୍କେଟରୁ ପଇସାଟା ସେମାନେ କଲେକ୍ସନ କରିକି ସେମାନେ ଇନଭେଷ୍ଟ କରୁଛନ୍ତି।
ତେବେ ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରତିକ୍ରିୟା ଆପଣଠୁ ଜାଣିବା ପାଇଁ ଚାହିଁବୁ। ଆଦାନୀ ବର୍ତ୍ତମାନ ସମୟରେ ତୃତୀୟ ସ୍ଥାନରୁ ସପ୍ତମ ସ୍ଥାନକୁ ଖସି ଆସିଛନ୍ତି। ଯଦି ଏଭଳି ଭାବରେ ଚାଲୁ ରହେ, ତାହେଲେ ଆଗାମୀ ସମୟରେ ଏହି ସ୍ଥାନ ମଧ୍ୟ ଆହୁରି ତଳକୁ ଖସିବ।
ନିଶ୍ଚିତ ଭାବେ ତଳକୁ ଖସିବ, କିନ୍ତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଇଁ ବା ସରକାର ପାଇଁ ଗୋଟେ ସତର୍କ ଘଣ୍ଟି ଯେ ଆମକୁ ଦେଖିବାକୁ ପଡିବ, ଯୋଉମାନେ କର୍ପୋରେଟ ସେକ୍ଟର ଅଛନ୍ତି, ଯୋଉମାନେ କର୍ପୋରେଟ ଲିଡର୍ସ ମାନେ ଅଛନ୍ତି, ସେମାନେ କେତେ ଦୂର ଲିଗାଲି ସେ ପଇସା ଜେନେରେଟ କରୁଛନ୍ତି। ଯଦି କିଛି ଇଲିଗାଲ ଆକ୍ଟିଭିଟିଜ କରୁଛନ୍ତି, ଆମର ମଧ୍ୟ Stock Exchange Board of India ଆମର ଅଛି, ସେବି ଅଛି ଏବଂ ଅନେକ ଗୁଡ଼ିଏ ରେଗୁଲେଟରୀ ଏଜେନ୍ସିଜ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ମିନିଷ୍ଟର ଅଫ ଫିନାନ୍ସ ମଧ୍ୟ ଅଛି। ତେଣୁ ସେଇଟାକୁ ଲକ୍ଷ୍ୟ କରିବା ଦରକାର ଏବଂ ମନିଟର ମଧ୍ୟ କରିବା ଦରକାର। ଯଦି ଗ୍ଲୋବାଲି ଆମର ଏବଂ ଏଇଟା ଯଦି ମନେ ରଖନ୍ତୁ, ଏଇଟା ଯଦି ବା ଆଦାନୀ ଗ୍ରୁପ ଅଫ କମ୍ପାନୀ ଯଦି କିଛି ଇଲିଗାଲ ଆକ୍ଟିଭିଟି ଜଣା ପଡିଗଲା ବା ସତ୍ୟତା ଆମର ଦେଖିବା, ବିଶ୍ୱ ସ୍ତରରେ ମଧ୍ୟ ଆମର ଭାରତର କର୍ପୋରେଟ ସେକ୍ଟର ମାନଙ୍କ ପ୍ରତି ଗୋଟେ ଖରାପ ଧାରଣା ଆସିଯିବ ଲୋକମାନଙ୍କର। ଇନଭେଷ୍ଟର ମାନେ ତ ଖାଲି ଇଣ୍ଡିଆନ ମାନେ ନୁହନ୍ତି, ଇନଭେଷ୍ଟର ମାନେ ମଧ୍ୟ ବାହାରେ ମଧ୍ୟ ଇନଭେଷ୍ଟର ଅଛନ୍ତି ବା ସେୟାର ଯୋଉମାନେ କିଣୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ନିଶ୍ଚିତ ରୂପେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଇଁ ତା ଗୋଟେ ସତର୍କ ଘଣ୍ଟି। ପରବର୍ତ୍ତୀ ମୁହୂର୍ତ୍ତରେ କିପରି ରେଗୁଲେସନ ଆଣିପାରିବେ, ସେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ନିହାତି ରୂପେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଇଁ ଏହା ହେଉଛି ଏକ ସତର୍କ ଘଣ୍ଟି, କାରଣ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି, ଦେଶର ଏକ ନମ୍ବର ଧନୀ ଗୌତମ ଆଦାନୀଙ୍କ ବିରୋଧରେ ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଏବଂ ଏହାର ଏକ ବଡ଼ ଧରଣର ପ୍ରଭାବ ମଧ୍ୟ ଆଦାନୀ ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରି ଉପରେ ପଡ଼ିବା ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ, ପ୍ରଭାସ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ।